ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ବ୍ୟଞ୍ଜନ ଦ୍ୱାଦଶୀ ବା ଅଖଣ୍ଡ ଦ୍ୱାଦଶୀ ଭାବରେ ପରିଚିତ। ଦ୍ୱାପର ଯୁଗର ଲୋକକଥା ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଏହି ପର୍ବ ପାଳିତ ହୋଇଆସୁଛି। ଆଜିର ଦିନରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ରହିଛି। ସେହି ପରମ୍ପରାକୁ ମନେ ପକାଇବା ପାଇଁ ଆଜିର ଦିନରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଜଟଗଡ଼ ଗାଁର ବରଗଛ ମୂଳରେ ବିଗତ 17 ବର୍ଷ ଧରି ଏହି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସାହର ସହ ପାଳିତ ହୋଇଆସୁଛି। ପ୍ରଥମେ ବ୍ୟଞ୍ଜନ ଦ୍ୱାଦଶୀ ପୂଜା ସ୍ୱର୍ଗତ ବାବା ଭାଗବତ ଚରଣ ଦାସ ଜଟଗଡ଼ ଗାଁରେ ଆରମ୍ଭ କରିଥିଲେ। ସେହିଦିନରୁ ବ୍ୟଞ୍ଜନ ଦ୍ୱାଦଶୀ ପୂଜା ପାଳିତ ହେଉଛି। ବ୍ୟଞ୍ଜନ ଦ୍ୱାଦଶୀ ଗୌଡ଼ ସମ୍ପ୍ରଦାୟ ଶ୍ରଦ୍ଧାଳୁମାନଙ୍କର ଏହା ପ୍ରମୁଖ ପର୍ବ। କୃଷ୍ଣଲୀଳା ଗୌଡ଼ ବଂଶୀୟ ଧର୍ମାବଲମ୍ବୀମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। କିମ୍ବଦନ୍ତୀ କୁହେ, ମା ଯଶୋଦା ହଠାତ୍ ଦିନେ ଦେଖିଲେ ଯେ ତାଙ୍କ ପୁଅ ଶ୍ରୀକୃଷ୍ଣଙ୍କର ଦେହ ଝଡ଼ିଯାଉଛି। ସେ ଦେଖିଲେ ଯେ ପୁଅ ଶୁଖି କଳାକାଠ ପଡ଼ିଯାଇଛି। ଏତିକିରେ ମା ଉଚ୍ଛନ୍ନ ହୋଇ ଭାବିଲେ ଯେ ନ ଖାଇ ନ ପିଇ ସେ ଏମିତି ହେଇଗଲାଣି। ସେଥିପାଇଁ ଯଶୋଦା ନାନାଦି ପୁଷ୍ଟିକର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି କୃଷ୍ଣଙ୍କୁ ଖୁଆଇଥିଲେ। ଏହି ପର୍ବକୁ ପାଳନ କରିବା ପାଇଁ ଜଟଗଡ଼ ଗାଁର ବରଗଛ ମୂଳରେ ଏହି ପର୍ବ ଏକ ଅଭିନବ ଢଙ୍ଗରେ ଆୟୋଜିତ ହେଉଛି। ପ୍ରଭୁଙ୍କ ପୂଜାରେ ସାମିଲ ହେବା ପାଇଁ ଅଞ୍ଚଳରୁ ଶହ ଶହ ଭକ୍ତ ଆସି ପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଗାଁରେ ଭକ୍ତଙ୍କ ଦ୍ୱାରା ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ପରେ ପୂଜାପାଠ ଶେଷରେ ସମସ୍ତେ ମହାପ୍ରଭୁଙ୍କର ପ୍ରସାଦ ସେବନ କରନ୍ତି।
ପୁରୀରେ ଯେପରି ବ୍ୟଞ୍ଜନ ଦିଆଯାଏ, ସେହିପରି 100 ବର୍ଣ୍ଣର 108 ବ୍ୟଞ୍ଜନ ବର୍ଣ୍ଣ ଏଇ ଜଟଗଡ଼ ଗ୍ରାମରେ ବେହେରାପଡ଼ାରେ ଏହା ସ୍ଥଗିତ ହୁଏ। ଆର୍ ବହୁତ ଭକ୍ତମାନେ, ରାଧେଶ୍ୟାମର ଭକ୍ତମାନେ ନୂଆପଡ଼ା ଜିଲ୍ଲାରେ ତାଙ୍କର ଛାୟା ଖେଳି ଉଠୁଛି। ଯେଉଁ ଦେଖିଲେ, ଯେଉଁ ଗ୍ରାମରେ ଦେଖିଲେ, ଯେଉଁ ପଞ୍ଚାୟତରେ ଦେଖିଲେ, ରାଧେଶ୍ୟାମ ରାଧେଶ୍ୟାମ ବାବା ବୋଲିକରି ତାଙ୍କର ପ୍ରଚାର ବହୁତ ପରି ଦେଖି ଚାଲିଛି। ଏହିପରି ତାଙ୍କର ନାମ ସଦା ଏହି ପଡ଼ାରେ, ଜଟଗଡ଼ ବେହେରାପଡ଼ାରେ ସଦାବେଳେ ବଟବୃକ୍ଷ ତଳରେ ସ୍ଥାପନ କରିଛନ୍ତି ରାଧେଶ୍ୟାମ ବାବା। ବର୍ତ୍ତମାନ ତାଙ୍କର ନାମ ଧରିଲେ ଯେପରି ରାଧେଶ୍ୟାମ କୃଷ୍ଣ ଭଗବାନ ରାଧା ଆମର ଆଗରେ ସ୍ୱପ୍ନ ଦେଖା ଦର୍ଶନ ଦେଉଛନ୍ତି, ଏଥିରେ ଆମର ବହୁତ ବିଶ୍ୱାସ। ଏଥିପାଇଁ ଆମେ ବ୍ୟଞ୍ଜନ ଦ୍ୱାଦଶୀ ସବୁ ବର୍ଷ ମଗଶିର ମାସରେ କରି ଆସୁଛୁ।
ଏହି ପୂଜାରେ ପୂଜକ ଭାବରେ ଗଜପତି ବାନାଛୋର ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବରେ ଯଶବନ୍ତ ପ୍ରଧାନ ଓ କର୍ତ୍ତି ଭାବରେ ତାଙ୍କର ଧର୍ମପତ୍ନୀ ସୁକାନ୍ତି ପ୍ରଧାନ ରହିଛନ୍ତି। ଖଗେଶ୍ୱର ପ୍ରଧାନ, ଶିବ ବନଛୋର, ଜୟବଳ ନାଗ, ଶଙ୍କର ବନଛୋର, ଲିଙ୍ଗରାଜ ଖରସୋଲ, ପ୍ରଭାତ ପ୍ରଧାନ, ଅଶୋକ ପ୍ରଧାନ, ଧ୍ରୁବ ବାଗ, ପବିତ୍ର ପ୍ରଧାନ, ନଟବର ବାଗ, କେଶବ ଚିନାଗୁନ, ଘନଶ୍ୟାମ ପ୍ରଧାନ, ଶରତଚନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ସହ ଗ୍ରାମବାସୀମାନେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।